ତୋର କଣ ହେଲା? ତାମାନେ ତୁ କଥା କହିପାରୁନୁ? ତାମାନେ ଆୟା ଆୟା ଆୟା। ଭାତ ଖାଇବୁ ନା ଡାଲି? କଣ କହୁଛୁ କଣ ତୁ? ଏ ଏ। ନାଇଁ ର। ଏ ଏ ଏ, ଏଇଟା କଣ? ହଁ ହଁ ଏ। କେମ୍ପା। ଆଉ ଟିକେ ହେଇଥିଲେ ମୋ ପ୍ରାଣବାୟୁଟା ଠକିନା ଆଉ ଟିକେ ଚାଲି ଯାଇଥାନ୍ତା। ହଁ ଆୟା ଏ ଏ। ଗୁଣି ଗାରେଡ଼ି କରିବୁ ନା କଣ? ଆଁ ଆଁ, କାଚ ସିନ୍ଦୁର। ହଁ ଶଳା, ମତେ ଛାଡ଼ିକି ତୁ ତା ସାଙ୍ଗରେ ନା ୟା ସାଙ୍ଗରେ କାହା ମତେ ଛାଡ଼ି ତୁ ଆଉ କାହା ସାଙ୍ଗରେ ଯିବୁ? ବଜାତି ମାଇକିନା ଶଳା, ମତେ ବାହାଇଛୁ ତୁ, ପୁଣି ମତେ ଛାଡ଼ିକି ଆଉ କାହା ସାଙ୍ଗରେ ଚାଲିଯିବୁ ଶଳା? ମୁଁ ଆଁ କଣ ବଜାତି? ଚିହ୍ନିନୁ ମତେ? କଣ? ଆଜ୍ଞା ଆଜ୍ଞା। ଗୋଡ଼ରେ ମାରିଲୁ, ମତେ ମାରିଲୁ, ମତେ ମାରିଲୁ। ମତେ ମାରିଲୁ, ମାଇପ ହେଇକି ଘଇତାକୁ ମାରିଲୁ। ଆଁ ଶଳା, ତୋ ଛେଳି ପାଟି ଯଦି ବନ୍ଦ ନ କରିଛି।
ପକା, ତଳକୁ ପକା। କ'ଣ ତୋରି ବୋଲରେ ପଡ଼ିକି ମୁଁ ମୋ ଭାଇ ସହିତ ବିଶ୍ୱାସଘାତ କରିଦେଲି। ହଁ, ଛାଡ଼ିବି ଆଜ୍ଞା? ଆଜ୍ଞା। କ୍ଷମା କରିଦିଅ ଆମକୁ, କ୍ଷମା କରିଦିଅ।
କ୍ଷମା ମାଗ। ଯାହାର ଅମଙ୍ଗଳ ଚିନ୍ତା କରିଛ ତାକୁ କ୍ଷମା ମାଗ। ସେ ଅବଶ୍ୟ ତୁମକୁ କ୍ଷମା କରିଦେଇପାରନ୍ତି।
ଭାଇ, ଭାଇରେ ଭାଇ, କିଛି ନ ଜାଣିଲା ଆମକୁ କ୍ଷମା କରିଦେ। ସେ ଭୈରବ କଥାରେ ପଡ଼ିକି ଆମେ କହିଲା କନ୍ୟା I I I I I ଆ। ସଦର ପାଟି ଫିଟେଉନି। ଭାଇ, ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ ଜମା ହବନି, ଆମକୁ କ୍ଷମା କରିଦେ। ଆମକୁ ଏଇଥରକ ପାଇଁ କ୍ଷମା କରିଦେ।
ତମକୁ ଆମେ ଯେତେ କ୍ଷମା ଦେଲେ ମଧ୍ୟ ମାତା ବୈଷ୍ଣବୀ ତୁମକୁ ଜମା କ୍ଷମା ଦେବେନି।
ଆଜ୍ଞା, ଆମେ ମାତାଙ୍କ ପାଖକୁ ଯିବୁ।
ଶୀଘ୍ର ଯାଅ, ଜଗତ ଜନନୀ ମା ବୈଷ୍ଣବୀ ଦେବୀଙ୍କ ପାଖକୁ ଯାଅ। ସେ ଅବଶ୍ୟ ତୁମକୁ କ୍ଷମା କରିଦେଇପାରନ୍ତି।
ଶ୍ରୀଧର, ଶ୍ରୀଧର, ମୁଁ ତୋ ସହିତ ମାତାଙ୍କ ପାଖକୁ ଯିବି, ମାତାଙ୍କ ଚରଣରେ ଶରଣ ପଶିବି, ଯାହା କହିବୁ ମୁଁ ସେୟା କରିବି। ଆମକୁ କ୍ଷମା କରିଦିଅ, ଏଇ ଥରକ ପାଇଁ ଆମକୁ କ୍ଷମା କରିଦିଅ।